ନିଜ ଫୋନ୍କୁ ୟୁଜ୍ କରି ପ୍ରତିଦିନ କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଥିଲେ ଭିଡ଼ିଓର ଠିକ୍ ତଳେ ଆସୁଥିବା ଗୋଟେ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ତ ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପେଟିଏମ୍ ଅର୍ନିଂ ଆପ୍ଲିକେସନ୍ ବିଷୟରେ କହିବି। ତ ନୂଆ ନୁହେଁ, ସେଇଟା ହେଉଛି ବହୁତ ପୁରୁଣା ଆପ୍ଲିକେସନ୍ ଏବଂ ବହୁତ ସାରା ଅର୍ନିଂ ଦେଉଛି ଲୋକମାନଙ୍କୁ। ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେ ଆପ୍ଲିକେସନ୍ଟିକୁ ୟୁଜ୍ କରିକି ବହୁତ ସାରା ଇନକମ୍ କରୁଛନ୍ତି। ତ ମୁଁ ଭାବିଲି ଯେ ଆପଣମାନଙ୍କୁ ମଧ୍ୟ ସେ ଆପ୍ଲିକେସନ୍ ବିଷୟରେ ଜଣାଇଦେବି। ତ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ମଧ୍ୟ ସେ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ତ ସେ ଆପ୍ଲିକେସନ୍ଟି ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଯଦି ସେ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିଥିବେ, ତେଣୁ ଭିଡ଼ିଓଟିକୁ କଟ୍ କରିଦେବେ। ଯଦି ନ ଜାଣିଥିବେ, ତେଣୁ ନିଶ୍ଚିତ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ପାଇବାକୁ ହେଲେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବେ ନା, ଭିଡ଼ିଓ ଠିକ୍ ତଳେ ଗୋଟେ ଯେଉଁ ଟାଇଟଲ୍ ଲେଖା ହେଇଛି, ତ ସେଇ ଟାଇଟଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ମୁଁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି। ତ ସିମ୍ପଲ୍ ଯଦି ଦେଖିପାରୁଥିବେ, ଆପ୍ଲିକେସନ୍ ଲିଙ୍କ୍ ଲେଖା ହେଇଛି, ତ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଆପ୍ଲିକେସନ୍ର ନେମ୍ ହେଉଛି ଇନଜୟ। ତ ଏ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରିଥିବେ, ତେଣୁ ଏଇଠୁ ଭିଡ଼ିଓଟିକୁ କଟ୍ କରିଦିଅନ୍ତୁ ବା ଆଉ କିଛି ଅପଡେଟ୍ ମଧ୍ୟ ଆପ୍ଲିକେସନ୍ ଆସିଛି, ତ ଆପଣ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତ ଯେଉଁମାନେ ୟୁଜ୍ ନ କରିଛନ୍ତି, ଆପ୍ଲିକେସନଟିକୁ ନିହାତି ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ତ ଆପଣଙ୍କୁ ସବୁକିଛି ଡିଟେଲ୍ସ ମୁଁ ଜଣାଇଦେବି। ତ ସିମ୍ପଲ୍ ଏଠି ଯେଉଁ ଲେଖା ହେଇଛି "get app, sorry, download app, get Rs 50", ତ ଆପଣ ଯଦି ଆମ ଭିଡ଼ିଓ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନଟାକୁ ଡାଉନଲୋଡ୍ କରିବେ, ତ ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ହିସାବରେ ମିଳିଯିବ। ଯେମିତି ରହିଛି ଫୋର୍ ଫୋନ୍ ଆପ୍ଲିକେସନ୍ ରହିଛି ବା ନ୍ୟୁଜ୍ ଟକ୍ ଆପ୍ଲିକେସନ୍ ଯେମିତି ରହିଛି, ତ ଆପ୍ଲିକେସନ୍ ଡିଟୋ ସେଇଭଳି। ତ ସିମ୍ପଲ୍ ଏ ଯେଉଁ ଲେଖା ହେଇଛି ଡାଉନଲୋଡ୍ ଆଣ୍ଡ ଗେଟ୍ 50, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର ଆସି ପହଞ୍ଚିଯିବେ ଏବଂ ଏଠି ଆପ୍ଲିକେସନଟାକୁ ସିମ୍ପଲି ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ ଯେତେବେଳେ ଆପଣ ଓପନ୍ କରିବେ ଆପ୍ଲିକେସନଟିକୁ। ତ ଏଇଠି ଦେଖନ୍ତୁ, ଉପରେ 5000 କଏନ୍ ରହିଯାଇଛି ଆମର, ସରି, ମିଳିଯାଇଛି। ତେଣୁ 5000 କଏନ୍ ମୂଲ୍ୟ ହେଉଛି 50 ଟଙ୍କା। ତ ଆପଣଙ୍କୁ ସିମ୍ପଲ୍ ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ସାଇନ୍ ଅପ୍ କରିବାକୁ ହେଲେ ତଳେ ଯେଉଁ ଲେଖା ହେଇଛି ଅର୍ନ ଅପସନ୍ ଗୋଟେ ରହିଛି, ଦେଖିପାରୁଥିବେ। ତ ସିମ୍ପଲ୍ ସେଇ ଅର୍ନ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଟେକ୍ 50 ରୁପିଜ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଦେଖିପାରୁଥିବେ, ଏଠି 5000 କଏନ୍ ଏଠି ଆଡ଼୍ ହେଇଯିବ। ତ ଆପଣ ଏଥିରେ ସକ୍ସେସଫୁଲ୍ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ତ ରେଜିଷ୍ଟର କରିବାକୁ ହେଲେ ଏଠି ଆପଣ କ'ଣ କରିବେ ନା, ଏଣ୍ଟର ମାଇ ୱାଲେଟ୍, ତ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖାଯାଉଥିବ ୱିଡ୍ରର ଗୋଟେ ଅପସନ୍। ତ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଗୁଗଲ ଦ୍ୱାରା ଲଗ୍ଇନ୍ କରିନେବେ, କାରଣ ଫେସବୁକ୍ ଦ୍ୱାରା ଲଗ୍ଇନ୍ କଲେ କିଛିଟା ଅସୁବିଧା ହେଇପାରେ। ତ ଏଇଠି ଆପଣ ଲଗ୍ଇନ୍ ୱିଥ୍ ଗୁଗଲ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଆପଣଙ୍କର ଫୋନ୍ ହେଇଥିବ, ତ ସେଇଟା ଶୋ କରିବ। ତ ତାପରେ କ୍ଲିକ୍ କରିବା ଦ୍ୱାରା ଏଥିରେ ଆପଣ ଲଗ୍ଇନ୍ ହେଇଯିବେ। ତ ଲଗ୍ଇନ୍ ହେଇସାରିଲା ପରେ ଏଇଠି ଆଉ ଥରେ ସେ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଠି ଯେତେବେଳେ ଆପଣ ଲଗ୍ଇନ୍ ହେଇଯିବେ, ତ ସିମ୍ପଲ୍ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ତ ପୁଣି ସେଇ ୱିଡ୍ର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବାଇଣ୍ଡ ପେଟିଏମ୍ ଆକାଉଣ୍ଟର ଗୋଟେ ଅପସନ୍ ଆସିଯିବ, ମାନେ ଆପଣଙ୍କୁ ଏଠି ଆଗୁଆ ପେଟିଏମ୍ ଆପଣଙ୍କର ଆକାଉଣ୍ଟଟା ଦେବା ପାଇଁ ପଡ଼ିବ। ତ ଏଠି ବାଇଣ୍ଡ ପେଟିଏମ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ। ତାପରେ ଏଠି ପେଟିଏମ୍ ନମ୍ବର ଦେଇଦେବେ। ତ ହ୍ୱାଟ୍ସଆପ୍, ପେଟିଏମ୍ ନମ୍ବର ଏକା ବି ହେଇଥିଲେ ଚଳିବ, ତ ସେଥିରେ କୌଣସି ଅସୁବିଧା ନାହିଁ। ତ ଏଠି ପେଟିଏମ୍ କନଫର୍ମ ଦେଇଦେବେ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସ ମାଗିଛି। ତ ଆପଣଙ୍କର ଯଦି ଏଠି ବ୍ୟାଙ୍କ ଡିଟେଲ୍ସ ଦେଖା ତ ଅପସନାଲ୍ ରହିଛି, ତ ଦେଲେ ଚଳିବ, ନଦେଲେ ଚଳିବ, ସେଥିରେ କୌଣସି ଅସୁବିଧା ନାହିଁ। ତ ମେନ୍ ଜିନିଷ ରହିଛି ପେଟିଏମ୍ର ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର। ଏଇ ତ ଦେଇସାରିଲା ପରେ ଏଠି କନଫର୍ମ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡ, ସାଇନ୍ ଅପ୍ ସକ୍ସେସଫୁଲ୍ ହେଇସାରିଲା ପରେ ଦେଖିପାରୁଥିବେ, ମୁଁ ଆପ୍ଲିକେସନଟିକୁ ଓପନ୍ କଲି। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଫନି ଭିଡ଼ିଓ ବା ଫନି ଇମେଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ଆପଣ ଯଦି ହ୍ୱାଟ୍ସଆପ୍ରେ ସବୁ ଷ୍ଟାଟସ୍ ଦେବା ପାଇଁ ଚାହୁଁଛନ୍ତି, ତ ବହୁତ ସାରା ଆପଣଙ୍କୁ ଏଇଠି ଭିଡ଼ିଓଜ୍ ମିଳିଯିବ। ତାପରେ ଏଇଠି ଆପଣ ନିଜର ମଧ୍ୟ ଭିଡ଼ିଓ ସେୟାର କରିପାରିବେ। ତ ଏଇଠି ସେୟାର କରିବାକୁ ହେଲେ ଏଇଠି ଦେଖିପାରୁଥିବେ, ଗୋଟେ ପ୍ଲସ୍ର ଆଇକନ୍ ରହିଛି ମଝିରେ। ତ ତାପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଠି ଭିଡ଼ିଓ ଆପଣ ଏଇଠି ପଠାଇ ପାରିବେ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ବହୁତ ସାରା ଭିଡ଼ିଓ ପଠାଇଛନ୍ତି। ଏଥିରେ ଭିଡ଼ିଓ ପଠାଇକି ମଧ୍ୟ ଆପଣ ଏଠି ଅର୍ନିଂ କରିପାରିବେ। ତ ଦେଖିପାରୁଥିବେ, ପ୍ରତି ଭିଡ଼ିଓରେ କେତେ ସାରା ଭ୍ୟୁ ରହିଛି, ଲାଇକ୍ ରହିଛି। ତ ଦେଖିପାରୁଥିବେ, ଏଠି 521 ଗୋଟେ ଭିଡ଼ିଓ ଲାଇକ୍ ରହିଛି। ତ ଆପଣଙ୍କର ଲାଇକ୍ ମଧ୍ୟ ଯେତେ ବଢ଼ିବ, ତ ସେଇ ପରିମାଣରେ ଆପଣଙ୍କର ଅର୍ନିଂ ମଧ୍ୟ ଭିଡ଼ିଓରୁ ମଧ୍ୟ ଆପଣ କରିପାରିବେ। ବଟ୍ ସେତେଟା ଅର୍ନିଂ କରିପାରିବେନି। ତାର ମେନ୍ ସୋର୍ସ ଏଥିରେ ରହିଛି ରେଫରାଲ ସିଷ୍ଟମ୍ ମଧ୍ୟ ରହିଛି ଆଉ ଅଲଗା ସିଷ୍ଟମ୍ ମଧ୍ୟ ରହିଛି। ଆପଣ ଏଇଟା ହେଉଛି ଗୋଟେ ଏଣ୍ଟରଟେନିଂ ପାଇଁ ମଧ୍ୟ ଏଥିରେ ଭିଡ଼ିଓ ଫିଡ଼ିଓ ସବୁ ଦେଖିପାରିବେ। ତ ତାପରେ ଏଠି ଦେଖିବା, ଅର୍ନ ଅପସନ୍କୁ ଯିବା। ତ ଅର୍ନ ଅପସନ୍ ଗଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଡେଲି ଚେକ୍ ଇନ୍ର ଗୋଟେ ଅପସନ୍ ମିଳିଯାଉଛି। ତ ଏଠି ମୁଁ ଚେକ୍ ଇନ୍ ଯଦି ଅପସନ୍ରେ କ୍ଲିକ୍ କରୁଛି, ତ ଦେଖିପାରୁଥିବେ ଆଡ଼୍ ଆସିଲା। ତାପରେ ଏଠୁ ଭୁଲ ମାରିଦେବା। ତ ଦେଖିପାରୁଥିବେ, 40 କଏନ୍ ଆମର ଆଡ଼୍ ହେଇଯାଇଛି। ତ 5000 କଏନ୍ ଥିଲା, 5040 କଏନ୍ ହେଇଗଲା। ତ ଏମିତି ଆପଣ ପ୍ରତିଦିନ ଚେକ୍ ଇନ୍ କରିପାରିବେ। ତ ତାପରେ ଏଇଠି ଆପଣଙ୍କୁ ଟଙ୍କାଟା ଗୋଟେ ମିଳିବ ଆପଣଙ୍କୁ। ମୁଁ ସେଇଟା ଟଙ୍କାଟା ନେଇଯାଇଛି। ତ ଏଇଠି ଆପଣଙ୍କୁ ପେଟିଏମ୍ ନମ୍ବର ଯେତେବେଳେ ଆପଣ ଭେରିଫାଇ କରିବା ପାଇଁ ପଡ଼ିବ, ଏଇଠି ଲେଖା ହେଇଥିବ ଟଙ୍କାଟେ ନେବା ପାଇଁ। ତ ଆପଣ ତାପରେ କ୍ଲିକ୍ କରିବେ, ଆପଣଙ୍କର ପେଟିଏମ୍ ନମ୍ବର ଦେଇଦେବେ। ତ ସେ ଟଙ୍କାଟା ଆପଣ ପେଟିଏମ୍ ଆକାଉଣ୍ଟକୁ ପଠେଇକିରି ଆପଣଙ୍କର ପେଟିଏମ୍ ନମ୍ବର ଭେରିଫାଇ କରିନେବ। ତ ସେ ଟଙ୍କାଟା ମଧ୍ୟ ପେଟିଏମ୍ ଆକାଉଣ୍ଟକୁ ଯାଇଥିଲା। ତ ତାପରେ ତଳକୁ ଯଦି ଆସିବା, ତଳ ଆଉ ଦେଖିପାରୁଥିବେ, ଚେକ୍ ଇନ୍ ତ ଆମେ କରିନେଲେ। ଏମିତି ଆପଣ ପ୍ରତିଦିନ ଚେକ୍ ଇନ୍ କରିପାରିବେ। ତ ଯେତେବେଳେ ଆପଣ ଏମିତି 7 ଦିନ ଚେକ୍ ଇନ୍ କରିଦେଉଛନ୍ତି, ତ 7 ଦିନ ପରେ ଆପଣଙ୍କୁ ଡେଲି ଟଙ୍କାଟେ ଲେଖା ଚେକ୍ ଇନ୍ରେ ମିଳିଯିବ ଏବଂ ସେ ଟଙ୍କାଟିକୁ ମଧ୍ୟ ଆପଣ ଡାଇରେକ୍ଟ ନେଇପାରିବେ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ। ତ ତାପରେ ଆଉ ଯଦି ମେନ୍ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ରହିଛି ଇନଭିଟେସନ୍ ରିୱାର୍ଡ଼। ତ ତାପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ପର୍ ଇନଭାଇଟ୍ରେ ଆପଣଙ୍କୁ 5 ଟଙ୍କା ମିଳିଯିବ। ତ ଆପଣ ଯେଉଁ ଇନଭାଇଟେସନ୍ ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ। ତ ଏଠି ଆପଣ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବେ। ତ ଆପଣଙ୍କ ଲିଙ୍କରୁ ଯେତେବେଳେ ସେ ଡାଉନଲୋଡ଼ କରିବ, ଦେଖିପାରୁଥିବେ ଷ୍ଟେପ୍ ଦେଇଦେଇଛି। ତ ଯେତେବେଳେ ସେ ଡାଉନଲୋଡ଼ କରିବ, ଲଗ୍ଇନ୍ କରିବ, ଆପଣଙ୍କୁ 5 ଟଙ୍କା ମିଳିଯିବ। ତ ପଏଣ୍ଟ ହିସାବରେ ମିଳିବ ସେ ବାଲାନ୍ସ ତକ। ତ ଏମିତି ଆପଣ ଇନଭାଇଟେସନ୍ କରିକି କମେଇ ପାରିବେ। ତ ଆଉ ବହୁତ ସାରା ଅପସନ୍ ମଧ୍ୟ ରହିଛି ଏଥିରେ କମେଇବାର, ବହୁତ ସର୍ଭେ ମଧ୍ୟ ରହିଛି। ତ ଏମିତି ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ ଓପନ୍ କଲେ ସବୁକିଛି ଧୀରେ ଧୀରେ ଜାଣିପାରିବେ। ତ ଏଇଠି ଆପଣଙ୍କ ନିଜର ଟିମ୍ ମଧ୍ୟ ଦେଖିପାରିବେ। ତ ଏମିତି ଆପଣ ଯେତେବେଳେ 200 ଟଙ୍କା ହେଇଯିବ ଏଥିରେ, ତ ଏଣ୍ଟର ମାଇ ୱାଲେଟ୍ ଅପସନ୍କୁ ଯାଇକରି ଆପଣ ଏଠି ୱିଡ୍ର କରିପାରିବେ। ତ ଏଥିରେ 200 ଟଙ୍କା ମିନିମମ୍ ବାଲାନ୍ସ ରହିଛି ୱିଡ୍ର କରିବା ପାଇଁ। ଯେମିତି ନ୍ୟୁଜ୍ ଡଗ୍ ରହିଛି, ତ ଏଥିରେ ମଧ୍ୟ ସେଇଭଳି 200 ଟଙ୍କା ଯେତେବେଳେ ଆପଣ ମିନିମମ୍ ହେଇଯିବ, ତ ଏଥିରେ ଆପଣ ଡାଇରେକ୍ଟ ପେଟିଏମ୍କୁ ଟ୍ରାନ୍ସଫର କରିପାରିବେ ଏବଂ ଏଇଟା ଇନଷ୍ଟାଣ୍ଟ ଟ୍ରାନ୍ସଫର ହେଇଥାଏ। ଏ ଆପ୍ଲିକେସନ୍ ପୁରା ଲେଖିଦେଇ ଦେଖିପାରୁଥିବେ, ଥାର୍ଡ଼ରେ ଲେଖା ହେଇଛି "Rupees will be transfer to your Paytm account instantly." ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ରୁପିଜ୍ ଟ୍ରାନ୍ସଫର ହେଇଯିବ। ତ ଏଇଠି ଦେଖନ୍ତୁ, "Withdrawal requires two members invited." ତ ଆପଣଙ୍କୁ ଦୁଇ ଜଣ ସାଙ୍ଗକୁ ଇନଭାଇଟ୍ କରିବାକୁ ପଡ଼ିବ, ତ ଯାହାଫଳରେ ଆପଣଙ୍କର ରିଡିମ୍ ଆପଣ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଡିଟେଲ୍ସରେ ଗୋଟେ ପେଟିଏମ୍ ମୁଁ କନଫର୍ମ କରିଥିଲି, ତ ମୋର ଟଙ୍କାଟେ ଯାଇଥିଲା ମୋର ପେଟିଏମ୍ ଆକାଉଣ୍ଟକୁ। ତ ଆପଣଙ୍କୁ ସେ ଅପସନ୍ଟା ଆସିଯିବ। ଆପଣ ନିଜର ପେଟିଏମ୍ ନମ୍ବର ଦେଇ ଦେବା ଦ୍ୱାରା ସେ ଟଙ୍କାଟା ଆପଣଙ୍କ ପେଟିଏମ୍ ନମ୍ବରକୁ ପଳେଇବ ଏବଂ ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି। ତ ସିମ୍ପଲି କ୍ଲିକ୍ କରି ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ, କାରଣ ଆପଣ ଡେସ୍କ୍ରିପସନ୍ ତା ଲିଙ୍କରେ କ୍ଲିକ୍ କରି ଆପ୍ଲିକେସନଟିକୁ ଇନଷ୍ଟଲ୍ ନ କରୁଛନ୍ତି, ତ ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବନି। ତେଣୁ ଡାଇରେକ୍ଟ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ, ଯେଉଁଭଳି ଷ୍ଟେପ୍ ମୁଁ କହିଲି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣ କେବଳ ୟର୍ନିଂ କରନ୍ତୁ ନା, ଆପଣ ସାଙ୍ଗମାନଙ୍କୁ ମଧ୍ୟ ୟର୍ନିଂ କରନ୍ତୁ। ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସବୁଆଡ଼େ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ୟର୍ନିଂ କରିପାରିବେ। ଏବଂ ଏଇଭଳି ୟର୍ନିଂ ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ ନ କରିବା ଦ୍ୱାରା ଆପଣ ଆମ ଭିଡ଼ିଓ ସବୁ ଡେଲି ମିସ୍ କରିଯିବେ। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟରେ କୁହନ୍ତୁ ଆପଣ କେଉଁ କେଉଁ ୟର୍ନିଂ ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି ଏବଂ ସେଥିରୁ ଆପଣ ୟର୍ନିଂ କରୁଛନ୍ତି। ତ ଆମେ ମଧ୍ୟ ଜାଣିପାରିବୁ ଆପଣ କେଉଁ କେଉଁ ଆପ୍ଲିକେସନରୁ ୟର୍ନିଂ କରୁଛନ୍ତି। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।